ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ, ଶୁଭ ମୁହୂର୍ତ୍ତରେ ଏ ପ୍ରଭୁ ପରମାତ୍ମାଙ୍କ ଚରଣ ତଳେ ମୁଁ ସହସ୍ର ବାର ପ୍ରଣାମ କରି ଆପଣମାନଙ୍କ ପାଖରେ ଗରୁଡ଼ ପୁରାଣ ବର୍ଣ୍ଣନା କରିବାକୁ ଯାଉଛି। ଏ ହେଉଛି କଳିର ଶେଷ ସମୟ। ସବୁଆଡ଼େ ଘନ ଅନ୍ଧକାର ଘୋଟିଗଲାଣି। ଏଇ ସୃଷ୍ଟି ଛାରଖାର ହେବାକୁ ବସିଛି। ତେଣୁ କେତେବେଳେ ଯେ ଆମେ ଏ ଭଙ୍ଗା ନାବ ଉପରେ ବସିଛେ, ଭଙ୍ଗା ନାବ ଉପରେ ବସି ପ୍ରଭୁ ପରମେଶ୍ୱରଙ୍କୁ ଚିନ୍ତନ କରିବା, ମନନ କରିବା ଆଉ ପୁରାଣ ଶାସ୍ତ୍ରକୁ ଶ୍ରବଣ କରିବା। ଆଉ ପୁନର୍ଜନ୍ମ ମନୁଷ୍ୟର ମିଳେ କି ନାହିଁ, ଦୁର୍ଲଭ ଜନ୍ମ। ତେଣୁ ଏ ଜନ୍ମରେ ଆମେ ସତ୍କର୍ମ କରିବା, ପ୍ରଭୁଙ୍କ କଥାକୁ ଚିନ୍ତନ କରିବା ଆଉ ମନନ କରିବା। ଆସନ୍ତୁ ଶ୍ରବଣ କରିବା ଷୋଡ଼ଶ ଅଧ୍ୟାୟ, ଗୃହସ୍ଥର କର୍ତ୍ତବ୍ୟ ଓ ବୈକୁଣ୍ଠ ପ୍ରାପ୍ତିର ଉଦ୍ଧାର ଉପାୟ। ଗୃହସ୍ଥର କର୍ତ୍ତବ୍ୟ, ଗୋଟିଏ ଘର ଭିତରେ ମନୁଷ୍ୟର କେଉଁଭଳି କର୍ତ୍ତବ୍ୟ ରହିବା ଉଚିତ, ଏ ଗରୁଡ଼ ପୁରାଣରେ ସବିଶେଷ ପ୍ରଭୁ ଭଗବାନ ବିଷ୍ଣୁ ତାଙ୍କର ପ୍ରିୟ ଭକ୍ତ ଗରୁଡ଼କୁ କହୁଛନ୍ତି। ବିନୋଇ ଗରୁଡ଼ କର ଯୋଡ଼ି, ପଚାରଇ ପୁଣି ନାରାୟଣ ପାଦେ ପଡ଼ି। ପରଲେଶ ପରାତ୍ପର ଦୀନହୀନ ବନ୍ଧୁ, ଗତି ଅଗତି ଦାୟକ ହେବ କୃପା ସିନ୍ଧୁ। ମୁଁ ଶୁଣିଲା ଧର୍ମ ତତ୍ତ୍ୱ ମାନ ତୁମ୍ଭଠାରୁ, ଅଶେଷ ଭବସାଗର ତୁମ୍ଭରି କୃପାରୁ। ନିଶ୍ଚୟ ତରିବି ଏଥି ସନ୍ଦେହ ଯେ ନାହିଁ। ମୋର ଚିତ୍ତରେ ସଂଶୟ କଥା ଏ କୁହଇ, ତାହା ମୋତେ ଦୟା କରି ସଂକ୍ଷେପି କହିବ। ଚିତ୍ତରୁ ମୋହର ସନ୍ଦେହକୁ ଯେ ଦହିବ। ସୁଗୃହରେ ଯେଉଁ କଥା କର୍ତ୍ତବ୍ୟ ଅଟଇ, କରିଲେ କି କର୍ମ ସ୍ୱର୍ଗେ ମୁକତି ଲଭଇ। ପ୍ରଭୁ ପରମାତ୍ମା ଭଗବାନ ବିଷ୍ଣୁଙ୍କୁ ପଚାରୁଛି ଗରୁଡ଼, ହେ ପ୍ରଭୁ ଦୟାମୟ କରୁଣାମୟ, ମୋତେ ଟିକେ କୁହ, ମୁଁ କିଭଳି ଭାବରେ ଗୃହସ୍ଥ କର୍ମ କରିବାକୁ ମନୁଷ୍ୟକୁ ପଡ଼ିଥାଏ, ମୁଁ କିବା କର୍ମ କରିବି, ମୋତେ ଦୟାକରି ଟିକେ କୁହନ୍ତୁ। କଲେ ତୁମର ନାମକୁ ମୁଁ ସ୍ମରଣ କରି, ତୁମେ ହେଉଛ ଦୀନ ଆଉ ଦୁଃଖୀର ବନ୍ଧୁ, ତୁମେ ହେଉଛ ଦୟାମୟ କରୁଣାମୟ। ତୁମ ନାମକୁ ଯିଏ ଥରେ ସମର୍ପିତ ଭାବ ନେଇ ଚିନ୍ତନ କରେ, ତାର ବାଟକୁ ଏଭଳି ଭାବରେ ପ୍ରଭୁ ତୁମେ ତିଆରି କରିଦିଅ, ତାର ଉପମା ହିଁ ନାହିଁ। ଆସନ୍ତୁ ତାପରେ ଭଗବାନ ବିଷ୍ଣୁ ଗରୁଡ଼କୁ କ'ଣ କହୁଛନ୍ତି। ସୁଗୃହରେ ଯେଉଁ କଥା କର୍ତ୍ତବ୍ୟ ଅଟଇ, କରିଲେ କି କର୍ମ ସ୍ୱର୍ଗେ ମୁକତି ଲଭଇ। ଏହା ପଚାରୁଛି କ'ଣ ନା, ଭୋଗିବ ନାନା ଯନ୍ତ୍ରଣା ଯୋନିରେ ଜନମି, ପୂର୍ବ ମାତୃଗର୍ଭରେ ବିଚାର ଶୁଣୁଅଛି। ନା ବାଧେ କିପରି ସେ କଷ୍ଟମାନ ଶ୍ରୀବତ୍ସୀ, ସୁଯଶ କୀର୍ତ୍ତି କିପରି ଲଭଇ ମାନବ। ଏ ଦାସେ ବୁଝାଇ ସେହି ସମସ୍ତ କହିବ। ଗରୁଡ଼ର ଶୁଣିବାଣୀ ଦେବନାରାୟଣ କହନ୍ତି ସସ୍ମିତେ ତାକୁ ମଧୁର ବଚନ। ପଚାରିଲୁ ଯାହା ପୁଣି କହିବି ବୁଝାଇ, ସନ୍ଦେହ ମାନ ତୋହର ଦୂରେଇ ଦୂର କରିବଇ। ମନୁଷ୍ୟ ଯେପରି କର୍ମମାନକୁ କରିବ, ଲାଭ ତାର କର୍ମ ଅନୁସାରେ ତାର ଲାଭ କରେ ଯଶ କୀର୍ତ୍ତି ଆଉ ଖ୍ୟାତି ଲାଭ କରେ। କର୍ତ୍ତବ୍ୟ ଗୃହରେ ଯାହା ସେ କରୁଛି କରିବ, ମୁଁ ତା ତୁମକୁ ବୁଝେଇ କହିବି। ମନ ମଧ୍ୟରେ ତୁମେ ଧ୍ୟାନ କର, ମନ ମଧ୍ୟେ ହେତୁ କରି ତାହା ଧର ତୁହି। ମନୁଷ୍ୟର ଯୋଗ ଏକା ମୂରତି ସାଧନା, ଯଶ କୀର୍ତ୍ତି ଦୟା କଟି ସ୍ୱର୍ଗର କାରଣ। ଯଶ କୀର୍ତ୍ତି ଦାୟକଟି ସ୍ୱର୍ଗର କାରଣ। ଯୋଗ ବଳେ ଯେଉଁ ଶିବ ହେଲେ, ଯୋଗ ବଳେ ଯେଉଁ ଶିବ ହେଲେ ମୃତ୍ୟୁଞ୍ଜୟ, ସିଦ୍ଧି ହେଲା ଯେଉଁ ଯୋଗ ତାଙ୍କର ତାହାଙ୍କର କାୟ। ଆଶ୍ରମରେ ବ୍ରହ୍ମଚର୍ଯ୍ୟ ଗୁରୁ ଗୃହେ ରହି, କରିବ ଯୋଗ ଅଭ୍ୟାସ ଧୀର ସ୍ଥିର ହୋଇ। ଚକ୍ରମାନ ଚିହ୍ନି ପ୍ରାଣ ବାୟୁକୁ ତୋଳିବ, ଉର୍ଦ୍ଧ୍ୱ ଦେଶେ କ୍ରମେ କ୍ରମେ ତାହାକୁ ଯେ ଦେବ। କର୍ମେନ୍ଦ୍ରିୟ ଗଣକୁ ଜ୍ଞାନେନ୍ଦ୍ରିୟ ରୋଧିବ, ମନକୁ ଚଞ୍ଚଳ ବାନ୍ଧି ଆୟତ ରଖିବ। ପ୍ରଭୁ ସୁନ୍ଦର ଭାବରେ ବୁଝାଇକିରି ଗରୁଡ଼କୁ କହୁଛନ୍ତି। କ'ଣ କହୁଛନ୍ତି ନା, ହେ ଗରୁଡ଼, ଆଶ୍ରମକୁ ଯିବ, ବ୍ରହ୍ମଚର୍ଯ୍ୟ ଗୁରୁଙ୍କ ପାଖରେ ଗୃହରେ ରହି ଶିଖିବ, ଯୋଗାଭ୍ୟାସ କରିବ। ତାପରେ ଯୋଗ ଦ୍ୱାରା ତୁମର ଚକ୍ରମାନ ଚିହ୍ନିବ ପ୍ରାଣବାୟୁକୁ।
ତାପରେ ପ୍ରାଣବାୟୁ ଉର୍ଦ୍ଧ୍ୱ ଦେଶ କ୍ରମେ କ୍ରମେ ତାହାକୁ ଉର୍ଦ୍ଧ୍ୱକୁ ଦେବ। ତାପରେ ଚକ୍ର ଆଧାର ତୋଳିବ ପ୍ରାଣବାୟୁକୁ, ଧୀରେ ଧୀରେ କଣ୍ଠ ଚକ୍ରେ ନେବ ସେ ବାୟୁକୁ। ସେହି ପଥେ ଚିହ୍ନି ନେଇ ଲିଙ୍ଗ ଚକ୍ରେ ଜାଣ, ନେବ ତାପରେ ହୃଦୟ ଚକ୍ରକୁ ପବନ। ଶିଶୁ ମନା ଇଅଳା ପିଅଳା ନାଡ଼ିକୁ ନାଭି ଚକ୍ରେ ତେହୁଁ ନେବ ତାରେ ତାହାକୁ। ଲଲାଟେ ଶେଷେ ଚକ୍ରରେ ଯେଉଁ ଦେଇ ପଞ୍ଚୁ ପହଞ୍ଚାଇ, ପୂର୍ଣ୍ଣ ବ୍ରହ୍ମକୁ ସେଠାରେ ଭେଟ ହେବ ନେଇ। କରିଲେ ଦର୍ଶନ ପାପ ବିନାଶନ ହୁଏ, ତକ୍ଷଣେ ସର୍ବ ପାପ ମାନ ନାଶ ଯାଏ। ବିଚଳିତ ଯେବେ ମନ ସେଠାରେ କରିବ, ତକ୍ଷଣେ ସବୁ ଆଶା ଅକାରଣେ ହେବ। କରିବା ପୂର୍ବରୁ ଏମାନେ ଯାହା କରଣୀୟ କହୁଅଛି, ତାହା ବାବୁ ମନ କରିଥୟ। ନିତ୍ୟାଚାର ବିଧି ମତେ ଦେବ ପୂଜାମାନ, ତାହା କଲେ କ୍ରମେ କ୍ରମେ ସ୍ଥିର ହେବ ମନ। ମନଟାକୁ ସ୍ଥିର କରିବା ପାଇଁ କ'ଣ କରିବ ନା, ପ୍ରଭୁଙ୍କ ପାଖରେ ନିଜର ମନକୁ ଯଦି ଆମେ ଲଗାଇବା, ଗୋଟିଏ ପବିତ୍ର ସ୍ଥାନରେ ବା ମନ୍ଦିରରେ ଯଦି ପ୍ରଭୁ ପରମେଶ୍ୱରଙ୍କ ପାଖରେ ବସି ଏକ ଲୟରେ ସେଇ ପ୍ରଭୁଙ୍କୁ ଆମେ ଗୋଟିଏ ଆସନ ଉପରେ ବସି ନିମଗ୍ନର ହାତ ଯୋଡ଼ି ପ୍ରଭୁଙ୍କୁ ସ୍ମରଣ କରିବା, ପଦ୍ମାସନ ପକାଇବା, ପଦ୍ମାସନ ପକାଇ ଭାବିବା, ପ୍ରଭୁଙ୍କ ଚରଣ ତଳରେ ମୁଁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ସେ ଆଖି ବନ୍ଦ କରି ଭାବିବା, ମୁଁ ପ୍ରଭୁ ଆଉ ମୁଁ ମୋ ପାଖରେ ମାୟା ବନ୍ଧନ କିଛି ନାହିଁ, କେବଳ ପ୍ରଭୁ ବସିଛନ୍ତି, ମୁଁ ତାଙ୍କ ସାମ୍ନାରେ ବସିଛି। ଏଇଭଳି ଭାବରେ ହାତକୁ ଯୋଡ଼ିବା, ମନକୁ ଲଗାଇଦେବା ସେଇ ଚରଣ ପାଖରେ। ତାପରେ ଆଖି ଯୋଡ଼ିକକୁ ଆମେ କପାଳ ପଟକୁ ଚାହିଁକି ଦେଖିବା। ସେ କପାଳ ଭିତରେ ଗୋଟେ ସୁନ୍ଦର ଆଲୋକ ଆସୁଥିବ ଆଉ ଯାଉଥିବ, ଆସୁଥିବ, ଯାଉଥିବ। ସେ ସୁନ୍ଦର ଜ୍ୟୋତି ହିଁ ପ୍ରଭୁ ପରମେଶ୍ୱର। କାରଣ ପ୍ରଭୁଙ୍କର ଆକାର ନଥାଏ, ସେ ହେଉଛନ୍ତି ନିରାକାର। ତାପରେ ଆମେ ଏକନିଷ୍ଠ ହୋଇ ଭାବିବା, ମୁଁ ପ୍ରଭୁଙ୍କ ଚରଣ ପାଖରେ ହାତ ଯୋଡ଼ି ବସିଛି, ପ୍ରଭୁଙ୍କର ପାଦ ପଦ୍ମରେ ନିଜର ତନ ଆଉ ମନକୁ ହଜାଇ ଦେଇଛି। ନିଶ୍ୱାସ ବନ୍ଦ କରି ଯଦି ଆମେ ପ୍ରଭୁଙ୍କୁ ସ୍ମରଣ କରି ଏବଂ ଛାଡ଼ିବା, ତାହେଲେ କଣ୍ଠ ମଧ୍ୟରେ ଓଙ୍କାରକୁ ଉଚ୍ଚାରଣ କରିବା, ଓଁ ଓଁ ଓଁ। ଏଇ ଓଂର ଏତେ ଶକ୍ତି, ପ୍ରଭୁ ସେଇ ଶକ୍ତିରେ ବାନ୍ଧି ହୋଇଯାଆନ୍ତି। ଏହା ଥିଲା ଆଜିର କଥାବସ୍ତୁ। ମୁଁ ଆଗାମୀ ଅଧ୍ୟାୟରେ ଗୃହସ୍ଥ ଧର୍ମ କିଭଳି ପାଳନ କରିବା, କିଭଳି କର୍ମ କରିବା, ଭଗବାନ ବିଷ୍ଣୁ ଗରୁଡ଼କୁ ବୁଝାଇ କହୁଛନ୍ତି। ମୁଁ ଆପଣମାନଙ୍କ ପାଖରେ ମୋ ଶକ୍ତି ଅନୁସାରେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ବିନୀତ ଅନୁରୋଧ, ସନାତନ ଧର୍ମ ହେଉଛି ଆମର ପବିତ୍ର ଧର୍ମ, ପବିତ୍ର ଗ୍ରନ୍ଥ। ସେଇ ଗ୍ରନ୍ଥକୁ ଶ୍ରବଣ କରିବା, ପୁରାଣ ଶାସ୍ତ୍ରକୁ ଚିନ୍ତନ କରିବା ଆଉ ସତ୍ୟ ଧର୍ମ ନ୍ୟାୟ ପଥରେ ଯିବା। ଏ ଭିଡ଼ିଓଟିକୁ ଆପଣମାନେ ଶ୍ରଦ୍ଧାରେ ଯଦି ଶ୍ରବଣ କରିବେ, ମୋର ସବୁ ଆଶା ପୂର୍ଣ୍ଣ ହେଲା ପରି ମୋତେ ଅନୁଭବ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।